ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ୪ ନମ୍ବର ୱାର୍ଡ଼ରେ ଡ୍ରେନ୍ର ପାଏନ୍ ରାସ୍ତା ଉପରକେ ଆସିକରି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛେ। ପଡ଼ାବାସୀ ସମସ୍ୟାର ସମାଧାନ ଲାଗି କଲେକ୍ଟର ଅଫିସରେ ଦ୍ୱାରସ୍ଥ ହେଲେ। ଆସୁନ୍ ଆଗକେ ଦେଖମା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ରୋଶନ ପ୍ରଧାନ। ମୁଇଁ ୪ ନମ୍ବର ୱାର୍ଡ଼ର କାଉନସିଲର, ବରଗଡ଼ ପୌର ପରିଷଦର। ଇଟା ସେ ଯେନ୍ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ଜଣେ ଯେନ୍ ମାନେ ଦାବି କରୁଛେ, ଆଉ ସେ ଗଲା 7-8 ଦିନ ଆଗରୁ ମାଇଟ୍ ପାଟି ଦେଇଛେ। ଆମେ ବି ସେଟା କାଣା କେସ୍ ହେଇଛେ କାଣା ଆମେ ନାଇଁ ଜାନି। ବାକି ରହେଲା ଯେହେତୁ ମାଟିଟା ପାଟି ଦେଇଛେ, ହାନେ ପ୍ରତ୍ୟେକ ଘରକେ ପାଏନ୍ ଢୁକୁଛେ। ସେଟା ମା ମାନେ ବି ଯେନ୍ଟା କହୁଥିଲେ ପୁରା ଫ୍ୟାକ୍ଟ ହେ, ସତ୍ ହେ। ସେଥିର୍ଲାଗି ଆମେ ୟୋକ ସାଙ୍ଗରେ ବି ମାନେ ତାଙ୍କର୍ ସାଙ୍ଗରେ ବି କଥା ହେଇଥିଲୁ। ବାକି ସେଟା ଟେମ୍ପରାରୀ ଆମେ କାଣା ସଲ୍ୟୁସନ୍ ମାନେ ଫାଷ୍ଟ ବାହାର କରାମା ବୋଲି ସେସପୋଲ୍ ଗାଡ଼ିରେ ପାଏନ୍ ରେଗୁଲାର ଘିଚା ହଉଛେ। ବାକି ସେଟା ପରମାନେଣ୍ଟ ସଲ୍ୟୁସନ୍ ନାଇଁ। ସେ ଆମେ ବି ଚାହୁଁଛୁ, ଆଜି କଲେକ୍ଟର ମ୍ୟାଡ଼ାମକୁ ମାନେ ଦାବିପତ୍ର ବି ଦେଇଛୁ, ମାନେ ସବୁ ଆମର ୱାର୍ଡ଼ ବାସିନ୍ଦା ତରଫରୁ ଯେ ପରମାନେଣ୍ଟ ତାର ସଲ୍ୟୁସନ୍ ହଉ। ସେ ଯେହେତୁ ମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ମୋର କିଛି ଗୋଟେ ଇଏ ଅଛି ବୋଲି ସେଟା ବି ସଲ୍ୟୁସନ୍ ହଉ, ଆର୍ ପଡ଼ାର ସମସ୍ତଙ୍କର ଅସୁବିଧା ନାଇଁ ହଉ, ଯେନ୍ଟା ହେଲା ପରମାନେଣ୍ଟ ସଲ୍ୟୁସନ୍ ହଉ ବୋଲେ ଆମେ ଆଇଛୁ।
11 ଦିନ ଧରିକିରି ଆପଣଙ୍କର ଏ ସମସ୍ୟା ଲାଗି ରହିଲାନ, ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ପଡ଼ିଆବାସୀ ଜଣେଇ ସାରିଲେନ। ଆପଣ ବର୍ତ୍ତମାନ କହୁଛନ୍ ଶାସକ ଆଉ ପ୍ରଶାସନ ଯଦି କହେମା ତ ଏଥିର୍ ଲାଗି
ନାଇଁ, ନିଶ୍ଚିତ ଭାବରେ ଏଇଟା ମାନେ ଗୋଟେ ବହୁତ ବଡ଼ ସମସ୍ୟା ଆମର ପଡ଼ା ଲାଗି। ଏତାର ଏମର୍ଜେନ୍ସି କିଛି ଗୋଟେ ମାନେ ହାଲଟେ ବାହାର କରାଯାଉ। ସେଟା କେସ୍ କାଣା ମ୍ୟାଟର୍ କି କାଣା ଆମେ ନାଇଁ ଜାନି, ସେତ୍କି ଭିତରକେ ବି ଆମେ ଢୁକବାର୍ ଲାଗି ନାଇଁ ଚାହୁଁ। ସେଟା ଏକ୍ଜିକ୍ୟୁଟିଭ୍ ଅଫିସର ସେ ସଲ୍ଭ କରୁନ୍, ସେ ଜିନିଷ୍କେ ଆଜି ହିଁ କରୁନ୍, ଜାଣା ହେଲେ ଗୋଟେ ବ୍ୟବସ୍ଥା ଆଜିଟେ କରୁନ୍। କମ୍ ସେ କମ୍ ପାଏନ୍ଟା ରିଲିଫ୍ ହେଇଯାଉ। ବାକି ଆମେ ପଛେ କାଣା ହେବା କାଣା ନାଇଁ ଅଲଗା କଥା, ପାଏନ୍ଟା କମ୍ ସେ କମ୍ ରିଲିଫ୍ ହେଇଯାଉ। ଆମେ ସେଟା ଆଜି ମାନେ ଜିଲ୍ଲାପାଳକେ ଆଜି ଦାବିପତ୍ର ଦେଇଛୁ।